ସଂଯୁକ୍ତା ରାଉତ। ବାପା, ସେ ଏଇ ଯେଉଁ ମୋବାଇଲ, ପର ମୋବାଇଲ ଯୋଗୁରୁ ମୋ ପୁଅକୁ ଥାନାରେ ଦେଇ ମୋ ପୁଅକୁ ସେଇ ପଚାରିବାରୁ ମୋ ପୁଅକୁ ମୋ ବୋହୂକୁ ଯାଇ ସୋଦାମଥା କରି ଆସି ଫେରେ ମୋ ପୁଅ ସେଇ କଥା ପଚାରିଲା ବୋଲି ସେ ଛୁରୀ ଆଣିକିରି ମୋ ପୁଅକୁ ହାଣି ମୋତେ ମାରି ମୋ ଗାଲ ଫାଲ ହେଇ ଏଗୁଡ଼ାକ ସବୁ ଖଣ୍ଡିଆ ଖବରା କରି ମୋତେ ମାରିଛି, ଗଡ଼ିଆ ପଡ଼ି କରିଛି।
କ'ଣ ଘଟଣା କ'ଣ?
ବାବା, କାଲି କ'ଣ ସେ କାହା ମୋବାଇଲ ଯୋଗୁରୁ।
କ'ଣ ହେଇଛି କାଲି?
କାଲି ସେ କେସ୍ ଗୋଟା ମୋବାଇଲ, ଗୋଟେ ସାଗର ବୋଲି ପିଲା ତା ମୋବାଇଲ କି ସେ ଚୋରିକି ନେଇଛି। ସେଇ ଯେଉଁ ପୁଅ ମୋ ପୁଅକୁ ହାଣିଛି। ହଁ, ସିଏ ମୋ ପୁଅକୁ ସିଏ ଡାକିଲା, କହିଲା ଟିକେ ଆଇଲୁ ସାଙ୍ଗରେ ଯିବା। ସିଏ ମୋ ପୁଅ ଖାଲି ତା ସାଙ୍ଗରେ ଯାଇଛି। ସିଏ ସେଇଠୁ କହିଲା, ସାଗର ଯିଏ କହିଲା, ମୋ ମୋବାଇଲ ନେଇଛୁ ଯଦି ଦେଇଦେ। ସିଏ ସେଇଠୁ କହିଲା, ମୁଁ ତୋ ମୋବାଇଲ ନେଇଛି, ତୁ ଦେଖିଛୁ ନା? ହଁ, ମୁଁ ଦେଖିଛି, କିନ୍ତୁ ଚେତାରେ ଅଛି, କିନ୍ତୁ ତୁ ପଳେଇଲୁ ତୋ ଘରକୁ ରାତିରେ ବୋଲି ମୁଁ ତୋ ସ୍ତ୍ରୀ ଥିଲା ବୋଲି ମୁଁ ଗଲିନି। ସେ ତାକୁ ଏକଥା କୁଆଡ଼େ କହିଲେ, ଆମେ ଆଉ ଜାଣିନୁ। ଏଠୁ ଆମେ ଆସିବା ବାଦ ମୁଁ ଆମ ଘରେ ଅଛି। ଏ କଥା ମୁଁ ଶୁଣିଲା ବାଦେ ମୋ ପୁଅକୁ ମୁଁ ଆଣିକିରି ଡାକିକିରି ଆଉଛି, ଥାନା ଗାଡ଼ି ହଙ୍ଗୁଡ଼ିଲା। ମୁଁ କହିଲି, ବାପା କ'ଣ? ନା, କିଶୋର ରାଉତ ତମ ପୁଅ। କହିଲି, ବାପା, ମୋ ପୁଅ ତ ହେଇଠି, ମୁଁ କ'ଣ କାହିଁ ପୋଲିସ ଆଇଛ ତମେ ନେବାକୁ ମୋ ପୁଅକୁ? କ'ଣ କଥା କ'ଣ ବାପା, ମୁଁ କିଛି ଜାଣିନି। ନା, ତମ ପୁଅ ଗୋଟା ପଡ଼ିଛି ସାକ୍ଷୀ। ମୁଁ କହିଲି, ବାପା, ମୋ ପୁଅକୁ ଜେଲ ନେବ ନା କ'ଣ? ମୁଁ କହିକିରି କାନ୍ଦିଲି। ସେ କହିଲେ, କିଛି ହେବନି, ତମ ପୁଅ ସାକ୍ଷୀରେ ପଡ଼ିଛି। ସେଇଠୁ ଏକଥା କହିଲେ, କହିଲେ ତମେ ମାଉସୀ ଯାଅ। ମୁଁ ସେଇଠୁ ବାପା ମୁଁ ମୋ ଘରେ ଆଜି ଅଛି, ଆଉ ଆଜି ଅଛି। ସେ କାଲି କଥାକୁ ଫେର ମୋ ବୋହୂକୁ ଯାଇକିରି ଶୋଧିଛି ଆଉ।
ତାପରେ?
ସେଇଠୁ ସୋଦାମଥା କରିକିରି ମୋ ପୁଅକୁ ମୋ ବୋହୂକୁ ଆଇଲା, ମୋ ପୁଅ ନଥିଲା। ମୋ ପୁଅ ସେଇଠି ପଚାରିବା ଭିତରେ, ଫେର ଆସି ପଚାରିଲା ଭିତରେ ସେ ଛୁରୀ ଆଣିକିରି ମୋ ପୁଅକୁ ହାଣିଛି। ହାଣିବ ବୋଲି ମୁଁ ବାପା ଜାଣିନି ଜମା, ମୋ ପୁଅକୁ ଛୁରୀ ଆଣିଛି ବୋଲି ଲୋ। ସିଏ କେଇ ଜଣ, ସିଏ ଭଣୀ ଭିଣେଇ, ତା ମାଇପ, ତା ବୋଉ, ସିଏ ସମସ୍ତେ ଧରିକିରି ମୋ ପୁଅକୁ ଆଣି ଦେଇଛନ୍ତି, ଆଉ କିଛି ନାହିଁ ବାପା। ବାପା, ସବୁ ଏ ପେଟ ଏଗୁଡ଼ାକ ସବୁ ଖଣ୍ଡିଆ ଖାବରା କରିଛନ୍ତି। ମୋ କାନରୁ ଏଇ ଚିନେଇ ମୋତେ ଜାବୁଡ଼ା ମାରି ଏଇ ଏଗୁଡ଼ା ଖଣ୍ଡିଆ ଫଣ୍ଡିଆ ସବୁ କରିଛନ୍ତି, ନେଇ ଆଇଛି। ଏଇଟାକୁ ଏମିତି ମୋ କାନକୁ ଧରି ଘୋଷାଡ଼ି ନେଇ ଆଇଛି। ସିଏ ବାପା ଏଇ ଯୋଉ ଆସ୍କା ବଟି ବିକେଇ, ମୁଁ ଜାଣିନି ସେ ଆସ୍କା ବଟି ସେ।
କ'ଣ ଚୋରାରେ ନା ଭଲ?
ସିଏ ଚୋରାରେ ସେ ଆସ୍କା ବଟି ବିକେଇ।
କୋଉଠି?
ସେ ସେଇଠି ତାରି ଘର ସଡ଼କ। ତାର ଥବ ତାର ଆମେ ବିକୁଛି, ଆମେ ଜାଣି।
କଣ ଆପଣ ଚାହୁଁଛନ୍ତି? କଣ ନ୍ୟାୟ ଚାହୁଁଛନ୍ତି?
କଣ ନ୍ୟାୟ ଚାହୁଁଛନ୍ତି? ମୋ ପୁଅ କେମିତି କଣ କରିବା? ମୋ ଛୁଆ ପୁଅଟା ତାର ବାବା, ତାର ଛୁଆ ପୁଅଟା କେମିତି ରହିବ ସଂସାରେ? ପେଟ ସବୁ ଖଣ୍ଡିଆ ଖାବରା କରିଦେଇଛି।
ତମର କ'ଣ କରେ?
ମୋ ପୁଅ ବାପା ଏମିତି ତ ବୁଲୁଛି। ତା ବାପା କୋଠା ଅଣ୍ଡରରେ କାମ କରେଇ, ତା ବାପା ପାନ ଦୋକାନରୁ 2 ପଇସା ଆଣି ଆମେ ଚଳାଉ, ଆଉ କିଛି ନାହିଁ ଲୋ ଧନ।
କିଶୋର ଚନ୍ଦ୍ର ରାଉତ। ଗାଧୋଇବାକୁ ଯାଉଥିଲି, ତା ବୋଉ, ଭଉଣୀ, ଭିଣେଇ, ତା ସ୍ତ୍ରୀ, ସିଏ ମାଇଲେ 5 ଜଣ ଛୁରୀ। ଆଉ ସାକ୍ଷୀ ମୁଁ ଥିଲି ବୋଲି ମାଇଲେ ମୋତେ। ଆଉ କହିଲେ, ତୁ କାହିଁ ସାକ୍ଷୀ ରହିଲୁ? କାଲି ମୋବାଇଲ ଚୋରି କଲା ନେଇକିରି ଦୌଡ଼ି ପଳେଇଲା ସେ ସାଗର ବୋଲି ଗୋଟେ ପିଲାର। ମୁଁ ସାକ୍ଷୀ, ମୋତେ ଡାକିଲେ, ମୁଁ ଯାଉଥିଲି ବାପାଙ୍କ ଦୋକାନକୁ। ଗଲା ଭିତରେ ସେ ମୋତେ କହିଲେ, ମୁଁ କହିଲି ଯଦି ନେଇଛୁ ଦେଇଦେ। ସେ କହିଲେ, ତୁ କାହିଁ ମୁଁ କହୁଛୁ ବୋଲି ମୁଁ ସାକ୍ଷୀ କାହିଁ ଅଛୁ? ମୁଁ ଗାଧୋଇବାକୁ ଯାଉଛି, ମୋତେ ଛୁରୀଟା ଆଡ଼େ ମାରିଲେ ତା ଭଉଣୀ ଭିଣେଇ ସମସ୍ତେ ମିଶିକି।
କୋଉଠି କୋଉଠି ମାରିଛ?
4-5 ଜାଗା ସାର୍। ଇଏ ଯେଉଁ ମେଡ଼ିକାଲରେ ଆପଣ ରିପୋର୍ଟ କରିବେ, ସେ କହିବେ।
ମୁଣ୍ଡ?
ମୁଣ୍ଡ, ଗାଲ ହବ ସର୍ଜରୀ। ସାଗର ମୋବାଇଲ ଟୁଲୁ ଚୋରି କଲା। ମୁଁ ଯାଉଥିଲି ସେପଟେ, ସାଗର ଭାଇ କହିଲା ଯେ ଆଉ ସେ କ'ଣ ମୋବାଇଲ ଚୋରି କରିଛି, ତୁ ଟିକେ କହ। ମୁଁ କହିଲି ଯଦି ନେଇଛୁ ଦେଇଦେ ତା ମୋବାଇଲଟା। ମୁଁ ଏଇ କଥା କହିଲି, ଗାଧୋଇବାକୁ ଯାଇଛି, ସେ ମୋତେ ଆଡ଼େ ଛୁରୀ ମାରିଲେ ତା ଭଉଣୀ ଭିଣେଇ ସବୁ ମିଶିକିରି।
କୋଉଠି କୋଉଠି ଆଘାତ ଲାଗିଛି ଆପଣଙ୍କର?
5 ଜାଗା ସାର୍।
କଟକ ଯିବେ ଏବେ?
ଆଜ୍ଞା, ଏଇଟା ସର୍ଜରୀ ସାର୍ ହବ ସବୁ।